ଭବାନୀପାଟଣା କେନ୍ଦ୍ର ସମବାୟ ବ୍ୟାଙ୍କ ଜୟପାଟଣା ଶାଖାର ନୂତନ ଗୃହ ଉଦ୍ଘାଟିତ ହୋଇଛି। ଏହି ଶାଖାର ନୂତନ ଗୃହକୁ ପୂର୍ବତନ ଗୃହ ରାଷ୍ଟ୍ରମନ୍ତ୍ରୀ ତଥା ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର ଉଦ୍ଘାଟନ କରିଛନ୍ତି। ଏଥିରେ ବିସିସି ବ୍ୟାଙ୍କ ସଭାପତି ଗିରୀଶ ଚନ୍ଦ୍ର ବେହେରା, ଜୁନାଗଡ଼ ଆତ୍ମା ଅଧ୍ୟକ୍ଷ ଅଶୋକ କୁମାର ପଟ୍ଟନାୟକ, ବିସିସି ବ୍ୟାଙ୍କ ନିର୍ଦ୍ଦେଶକ ରାମଚନ୍ଦ୍ର ଶବର, ଯୁଗଳ ପୋଡ଼, ଟିକେମଣି, ମନୀଷା ସାହୁ, ସମାଜସେବୀ ଶେଷଦେବ ବେହେରା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଚାଷୀମାନଙ୍କୁ ଉଚିତ ସମ୍ମାନ ଦିଆଯିବ, କୌଣସି ଚାଷୀଙ୍କୁ ଅସମ୍ମାନ କରାଯିବା ଅଭିଯୋଗ ହେଲେ ସମ୍ପୃକ୍ତ କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିସିସି ବ୍ୟାଙ୍କ ସଭାପତି ଗିରୀଶ ଚନ୍ଦ୍ର ବେହେରା କହିଛନ୍ତି। ଏଥିରେ ଅଞ୍ଚଳର ବହୁ ଚାଷୀ ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲା ଭୋକର ଭୂଗୋଳରୁ କିଭଳି ସବୁଜ ସଫଳ ରୂପାୟନ ହୋଇଛି, ସେ ଦିଗରେ ଚାଷୀଙ୍କୁ ଅନେକ କଥା କହିଥିଲେ।
ଭବାନୀପାଟଣା ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ତାର ନୂତନ ଶାଖା ଜୟପାଟଣାରେ ଆଜି ପ୍ରତିଷ୍ଠା କରିପାରିଲା। ଆଗାମୀ ଦିନରେ କିଭଳି ଅନ୍ୟାନ୍ୟ ଜାଗାରେ ଧରମଗଡ଼, ଭବାନୀ, ଜୁନାଗଡ଼, କେସିଙ୍ଗା ଏବଂ ଅନ୍ୟାନ୍ୟ ବ୍ଲକ ହେଡ଼କ୍ୱାର୍ଟରରେ କିଭଳି ସ୍ୱ ବିଲ୍ଡିଂ ନିର୍ମାଣ ହୋଇପାରିବ, ସେଥିପାଇଁ ପଦକ୍ଷେପ ନେବା ପାଇଁ ମୁଁ ସ୍ଥାନୀୟ ବିସିସିବି ସଭାପତିଙ୍କୁ ନିବେଦନ ରଖିଛି। କୃଷି ଏବଂ କୃଷକ ସଶକ୍ତିକରଣ ପାଇଁ ଏ ବ୍ୟାଙ୍କ ସମ୍ପୂର୍ଣ୍ଣ ରୂପେ ସହାୟକ ହେବ। ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ସବୁବେଳେ ଅଧିକ ଇଣ୍ଟରେଷ୍ଟ ଦିଏ।
ଦୀର୍ଘ 40 ବର୍ଷ ପରେ ଆଜି ସମବାୟ ତାର ନିଜସ୍ୱ ଶାଖା ଖୋଲିଛେ। ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୁଇଁ ନିଜେ ଗର୍ବିତ ଯେ ଚାଷୀଙ୍କର ଲାଗି ଯେନ୍ ବ୍ୟାଙ୍କ, ଚାଷୀଙ୍କର ଲାଗି ଯେନ୍ ଅନୁଷ୍ଠାନ, ଆଜି ସେଇଟା ତାର ନିଜସ୍ୱ ଅନୁଷ୍ଠାନ ତିଆରି କରିଛେ। ସେଥିରେ
ନୂତନ ଶାଖା ପରିଚାଳନା ହେଲା। ତେଣୁ ପାଇଁ ଆଗାମୀ ଦିନରେ ସବୁ ଜାଗାରେ ଆମେ ନିଶ୍ଚିତ ଭାବରେ ବିସିସି ବ୍ୟାଙ୍କ ଗୋଟେ ଗୋଟେ କରିବୁ ବୋଲି ମୋର ଆଶା ଓ ବିଶ୍ୱାସ।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।